ସମସ୍ତ ଭକ୍ତମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଧ୍ୟାତ୍ମିକ ବାର୍ତ୍ତାଳାପ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ରାମାୟଣର ଆଉ ଗୋଟିଏ ଚମତ୍କାର କଥା କହୁଛି, ଆପଣମାନେ ଦୟାକରି ଟିକେ ଶୁଣନ୍ତୁ। ଧ୍ୟାନ ଦେଇ ଶୁଣିଲେ ବହୁତ ଭଲ ଭାବରେ ଆପଣମାନେ ବୁଝିପାରିବେ। ଯେତେବେଳେ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ସୀତା 14 ବର୍ଷ ପାଇଁ ବନବାସ ଗଲେ, ବନରେ ବନଦେବୀଙ୍କି ଯେତେବେଳେ ଦେଖା ସାକ୍ଷାତ କରି ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ପ୍ରଣାମ କଲେ ବନଦେବୀଙ୍କି, ବନଦେବୀ କହିଲେ, "ଆଚ୍ଛା ପ୍ରଭୁ, ଆପଣ ତ ଆସିଗଲେ, ବର୍ତ୍ତମାନ ଆପଣଙ୍କୁ ବଣ ଭିତରେ ମୁଁ କ'ଣ ସାହାଯ୍ୟ କରିପାରିବି?" କହିଲେ। ସେତେବେଳେ ଶ୍ରୀରାମଚନ୍ଦ୍ର କହିଲେ, "ବନଦେବୀ, ହଁ, ଆମେ ତ ଆସିଗଲୁ, ବର୍ତ୍ତମାନ 14 ବର୍ଷ ପର୍ଯ୍ୟନ୍ତ ବଣରେ ରହିବୁ, କୁଟୀରରେ ରହିବୁ, ଫଳ କନ୍ଦ ମୂଳ ଖାଇବୁ, ସେଇଟା କଥା ନୁହେଁ। କଥା କ'ଣ କି ମୁଁ ଯେଉଁ ରାସ୍ତାରେ ଆସିଲି, ସେଇ ରାସ୍ତାର କଣ୍ଟାଟି କିନ୍ତୁ ଆପଣ ହଟେଇ ଦିଅନ୍ତୁ।" ବନଦେବୀ କହିଲେ, "ଭଗବାନ, ଆପଣ ତ ଆସିଗଲେ, ବର୍ତ୍ତମାନ ଆପଣଙ୍କୁ କଣ୍ଟା ହଟେଇବାରେ ବା ନ ହଟେଇବାରେ ଆପଣଙ୍କର କ'ଣ ଲାଭ ଅଛି?" ସେତେବେଳେ ଶ୍ରୀରାମଚନ୍ଦ୍ର କହିଲେ, "ନାହିଁ, ମୋ କଥା ମୁଁ ଚିନ୍ତା କରୁନାହିଁ। ବନଦେବୀ ଶୁଣନ୍ତୁ, ମୋତେ ଖୋଜି ଖୋଜି ଯେତେବେଳେ ମୋର ସାନ ଭାଇ ଭରତ ସେଇ ରାସ୍ତାରେ ଆସିବ, ତାକୁ ଗୋଟିଏ ହେଲେ କଣ୍ଟା ଚୁବେଇବା ଦରକାର ନାହିଁ। ଯଦି ଚୁରେଇବ, ତା ମନ ଭାଙ୍ଗିଯିବ।" ସେତେବେଳେ ବନଦେବୀ କହିଲେ, "ଆଚ୍ଛା, ଠିକ ଅଛି, ମୁଁ ସେହି ରାସ୍ତାର କଣ୍ଟା ହଟେଇ ଦେବି, କିନ୍ତୁ କ'ଣ ଆପଣଙ୍କର ସାନ ଭାଇ ଭରତ, ଚତୁରଙ୍ଗୀ ସେନାର ସେନାପତି, ଅଯୋଧ୍ୟାର ରାଜା ଭରତ ଏତେ କୋମଳ ଯେ ସେ ଗୋଟିଏ କଣ୍ଟାର କଷ୍ଟ ବି ସହିପାରିବନି?" ସେତେବେଳେ ରାମଚନ୍ଦ୍ର କହିଲେ, "ନାହିଁ, ସେ କଥା ନୁହେଁ। ଭରତ ତ ମୋ ଭାଇ ଭରତ ତ ବଜ୍ର ସହିତ ସମାନ। ଇନ୍ଦ୍ରଙ୍କର ବଜ୍ର ଯଦି ତା ଛାତିରେ ବାଜିବ, ତାହେଲେ ତାର ଛାତି କିଛି ହେବ ନାହିଁ, ବରଂ ବଜ୍ର ତୁଟିଯିବ। ସେ କଥା ନୁହେଁ, କିନ୍ତୁ ତାକୁ ଆସିଲା ବେଳେ ଯେତେବେଳେ ଗୋଟିଏ ବି କଣ୍ଟା ତା ପାଦରେ ଲାଗିବ, ସେ ଏଇ କଥା ଭାବିକି ତାର ମନ ଭାଙ୍ଗିଯିବ ଯେ ମୋ କାରଣରୁ, ମୋ ମାତାଙ୍କ କାରଣରୁ ଆଜି ଭାଇନାଙ୍କୁ ଏଇ ରାସ୍ତାରେ ଯିବାକୁ ପଡ଼ିଲା। ଏଇ ରାସ୍ତାରେ ଗଲେ ତାଙ୍କୁ ଏଇ କଣ୍ଟା ଚୁବେଇଥିବ। ସେଥିପାଇଁ ତାଙ୍କ ମନରେ ଯେ କଷ୍ଟ ହେବ ଭରତର, ସେଇ କଷ୍ଟ ମୁଁ ସହିପାରିବି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଅନୁରୋଧ କରୁଛି ଯେ ସେଇ ରାସ୍ତାର କଣ୍ଟାଟା ହଟେଇ ଦିଅନ୍ତୁ।" ମାନେ ଏଇ କଥାର ମର୍ମ ହେଲା ଭାଇ ଭାଇ ଭିତରେ ଅଗାଢ଼ ପ୍ରେମ। ଆପଣ ଦେଖନ୍ତୁ କିଭଳିଆ ଅଛି, ଆପଣ ବୁଝିପାରିଲେ? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଦୟାକରି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଗାମୀ ଭିଡ଼ିଓ କରିବା ପାଇଁ ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ନମସ୍କାର।